ହଁ, ବାହାର ଜିନିଷ ଛୋଟ ଲୋକ ଦିଅନ୍ତି ନା, କାକୁଡ଼ି, ବାରମଜା।
ହସୁର ପୁଅ, ବାଉଁ ଉଟା ପକେଇବି ତ କଥା କୁହା ଛଡେଇ ଦେମି। ରାସ୍ତାଘାଟ ଯିଏ ସବୁ ବିକୁଛନ୍ତି କାକୁଡି, ସିଏ ଛୋଟ ଲୋକ, ତୁ ସବୁ ବଡ ଲୋକଟା, ବଡ ଲୋକ ଗେଇଟାରେ। ମା ଆଜ୍ଞା, ସକାଳେ ଯେ ଲୁଣ ଥିବ, ରାତିରେ ତେଲ ନଥିବ, ତୁ ଏଡେ ମୁଆଜର ଗେଇଟାରେ। ବାପା ବାଣ୍ଡ ନା ମା ଘିଆ।
ବ୍ୟୁଟିଫୁଲ।
ବାହାର ଜିନିଷ ଛୋଟ ଲୋକ ଦିଅନ୍ତି ନା, କାକୁଡ଼ି, ବାରମଜା।
ଅନାନି ଶ୍ୱଶୁର ପୁଅ ବଙ୍କା, ତୁ ଯୋଉ ବ୍ଲଗର ଗେଇ ସାଜିନୁ, ଛୋଟ ଲୋକ ବଡ ଲୋକ କହୁଛୁ, ଚଳ ମାଇପକୁ ସାଙ୍ଗରେ ଧରି ବସରେ ଯାଉଛୁ, ଏଡେ ଫୁଟାଣି ମରି କଥା କହୁଛୁ। ଆରେ ମା ଆଜ୍ଞା, କୋଉଠି ମାଇପ ହଗିଲା, କୋଉଠି ମୁତିଲା, ପାଣିଆ ପାଣିଆ ଝାଡା କଲା, ସେକୁ ଦେଖୁଛୁ, ବ୍ଲଗର ଗେଇ ସାଜିଛୁ। ଆଉ ସବୁ ଛୋଟ ଲୋକ, ଶଳା ବୁକ୍ତା ମୁଆଁ ପୁଚା ମୁଆଁ ମା ଘିଆ।
ଏଠି କାକୁଡ଼ି ଫାକୁଡ଼ି ବାଲା ଆସିବେ, ଖାଇବ। ହଁ, ବାହାର ଜିନିଷ ଛୋଟ ଲୋକ ଦିଅନ୍ତି ନା, କାକୁଡ଼ି।
ବୁକ୍ତା ମୁଆଁ ବଙ୍କା, ମାଇପ ଆଗରେ ପୁରା ହିରୋ ସାଜିଛୁ। ଆଉ ମାଇପ କହୁଛ ଯା ଗୋଟେ କଥା କୁହା ଘଇତା ପାଇଛି। ଆଉ ମାଇପ କୋଉଠି ଗୁରୁବାର ଶାଢୀ ପିନ୍ଧିଲା, କୋଉଠି ଗଲା, ମା ଆଜ୍ଞା ବ୍ଲଗର ଗେଇଟା ନୁହଁ ରେ। ତା ଆଜ୍ଞା ଆଉ ସବୁ କାକୁଡ଼ିରେ ବିକୁଛନ୍ତି, ବସ ମାନେ ବସରେ ବିକୁଛନ୍ତି ରୋଡ ସାଇଡରେ, ଛୋଟ ଲୋକ, ତୁ ବଡ ଲୋକ ଗେଇଟା ନୁହଁ, ଆଉ ସବୁ ଛୋଟ ଲୋକ। ଆରେ ମା ଆଜ୍ଞା, ତୁ ନିଜେ କଣ ଖାଉଛୁ, କଣ ପିଉଛୁ ନିଜେ ଜାଣିଛୁ। ମା ଆଜ୍ଞା, ବଡ ଲୋକ ଗେଇ ଭାବୁଛୁ, ବସରେ ଆଉଛୁ, ତା ଦେହରେ ଏଡେ ଏଡେ କଥା କହୁଛୁ, ବ୍ଲଗର ଗେଇ ନୁହଁ ତ ଗାଣ୍ଡିରେ ପୁରା ଦେମି, ବୁଝିଲୁ? ମା ଆଜ୍ଞା, ବ୍ଲଗର ଗେଇ ନା ମା ଘିଆ।
ଆଉ ଏଠି କାକୁଡ଼ି ଫାକୁଡ଼ି ବାଲା ଆସିବେ, ଖାଇବ। ହଁ, ବାହାର ଜିନିଷ ଛୋଟ ଲୋକ ଦିଅନ୍ତି ନା, କାକୁଡ଼ି।
ଆରେ ଶ୍ୱଶୁର ପୁଅ, ସେ ରୋଡ ସାଇଡରେ ଯେ କାକୁଡି ବିକୁଛନ୍ତି, ତାଙ୍କର ଯେତିକି ମାନ ସମ୍ମାନ ଅଛି, ତୋର ସେତିକି ଅଛି ନା? ମାଇପକୁ ଶଳା କ୍ୟାମେରା ଆଗରେ ଦେଖିକି ଭିଡିଓ କରି ପଇସା ରୋଜଗାର କରୁଛୁ, ତା ଦେହରୁ ବଡ ଲୋକ ଗେଇ ଭାବୁଛୁ ନୁହଁ ରେ ମା ଘିଆ।
ଜିନିଷ ଛୋଟ ଲୋକ ଦିଅନ୍ତି ନା, କାକୁଡ଼ି, ବାରମଜା ବନେଇ ଦିଅନ୍ତି, ସେ ଖାଇକି ଯିବା।
ଫେର ଶ୍ୱଶୁର ପୁଅ କହିଲୁ ଛୋଟ ଲୋକ, ବାଉଁ ଉଟା କଷିମି। ତୁ ଆମେ କାଳେ ବ୍ଲଗର ଗେଇ ସାଜିଛ, ଡେଲି ଶିକ୍ଷା ଦବ। ଇଏ ମାଇପ ହଗିଲା, ମାଇପ ମୁତିଲା, ଏ କହନ୍ତି ସବୁ ବ୍ଲଗର ଗେଇ, ଆଉ ସବୁ ଛୋଟ ଲୋକ। ଆରେ ମା ଆଜ୍ଞା, ନିଜେ ବଡ ଲୋକ ମନେ ମନେ ଭାବୁଛୁ, କଥା କେମିତି କୁହା ସେଇଟା ଶିଖିଛୁ, ତା ଦେହରେ ବ୍ଲଗର ଗେଇ ସାଜିଛୁ। ଏ ମାଇପ ବୁଦ୍ଧିଆ ମା ଆଜ୍ଞା। ଆରେ ଶ୍ୱଶୁର ପୁଅ ବଙ୍କା, ବ୍ଲଗର ଗେଇ, ସକାଳ ବେଳେ କୋଉଠି ମାଇପ ଗାଣ୍ଡି ମରେଇ ଗଲା, କୋଉଠି ରୋଷେଇ କଲା, କୋଉଠି ବାଳଟା କଲା, ସେଇଟା ଦେଖେଇ ଦଉଛ। ସେ ରାତି ବେଳେ ଯୋଉ ଗାଣ୍ଡି ଗରାଗରି ହଉଛ, କାଇଁ ବ୍ଲଗର ଗେଇ ମା ଆଜ୍ଞା ସେକୁ ଦେଖୁନୁ, କାଇଁ ତମ ଗାଣ୍ଡି ମାରୁଛି? ଆଉ କୋଉଠି ରୋଡ ସାଇଡରେ କିଏ କାକୁଡି ବିକିଦେଲା, ସେଇଟା ଛୋଟ ଲୋକ ହେଇଗଲା, ତମେ ସବୁ ବଡ ଲୋକ ଗେଇ ମା ଆଜ୍ଞା ହେଇଗଲା ନୁହଁରେ? ବ୍ଲଗର ଗେଇ ମା ଆଜ୍ଞା, ମୋ ବାପା ବାଡ ଗେଇ ନା ମା ଆଜ୍ଞା।
बड़ा हरामी हो बेटा।
ସବୁଠୁ ତୁ ବଡ ହେଲୁ ଛୋଟ ଲୋକ, ସବୁଠୁ ବଡ ଛୋଟ ଲୋକ। ତ ଗାଣ୍ଡିରେ ଯେତେ ଏତେ ପାଣି ଅଛି, ସେ ଭିଡିଓଟା କାହିଁ ପ୍ରାଇଭେଟ କରିଦେଲୁ, ପବ୍ଲିକ କଲୁ ନା? ତ ଗାଣ୍ଡିରେ ଯେବେ ଏତେ କାଢ ଅଛି, ତତେ ଉପନି ଚ୍ୟାଲେଞ୍ଜ ଦଉଛି, ତ ଗାଣ୍ଡିରେ ଯେବେ କିଳା ନ ପୁରେଇ ଦେମି ମତେ କହିବୁ। ଯୋଉ ଛୋଟ ଲୋକ ବଡ ଲୋକ ଗେଉନଥିଲୁ, ସେ ଭିଡିଓ ଥରେ ପବ୍ଲିକ କର, ତ ଗାଣ୍ଡିରେ ଯେ ହାତିକିଆ କିଳା ଯେ ନ ପୁରେଇମି, ବୁଝିଲୁ? ତୁ ତ ମାଇପକୁ ନେଇକି ତ ବ୍ଲଗର ଗେଇ ସାଜିନୁ, ଏକାଥରେ ତ ପିଚା ଭିତରେ ପଶିବ, ବୁଝିଲୁ? ମାଗିଆ ମାଦନ ଗେଇଟାରେ। ବଙ୍କା, ଆରେ ଶ୍ୱଶୁର ପୁଅ, ତୁ ଇଆଡେ ମହାଜନ ଗେଇ, ତୁ ତ ତାହେଲେ ସପିଂ ମହଲରେ ପରିବା ପତ୍ର ଯେତେ ସବୁ କିଣିକି ଖାଉଥିବୁ। ଆଉ ମାଗିଆ ବସରେ କାହିଁକି ଆଉଛୁ? ଏଡେ ଯେବେ ମହାଜନ ଗେଇଟା, ଗୋଟେ ଗାଡିରେ ପଳେଇ ଆଇଲୁ ନା କି ଗୋଟେ ମାନେ ଗାଡି ରିଜର୍ଭ କରିକି ମାଗିଆ ଏସି ଗାଡିରେ ଆଇଲୁ ନା? ମାଇପକୁ ନେଇ ପଳେଇଲା ବସରେ ଏସିରେ। ଆରେ ମହାଜନ ଗେଇ ଯେତେ ଭାବୁଛୁ, ତୁ ଗୋଟେ ନିଜ କାର କରି ପକଉନୁ। ଆଉ ଭିଡିଓକୁ ପ୍ରାଇଭେଟ କରୁଛୁ କାହିଁକି? ତ ଗାଣ୍ଡିରେ କଣ କାଢ ନାହିଁ? ଛୋଟ ଲୋକ ବଡ ଲୋକ ଏଇନେ କହିଦଉଛୁ, ତ ଗାଣ୍ଡିରେ ଯେ ପାଣି ଥିବ ନା, ସେ ଭିଡିଓକୁ ପ୍ରାଇଭେଟ କରିକି ରଖିବୁ ସେଇଭଳିଆ, ଆଉ ପବ୍ଲିକ କରିପାରିବୁ ନା, କାହିଁକିନା ତ ଗାଣ୍ଡିରେ ସେତିକି କାଢ ନାହିଁ କି ପାଣି ନାହିଁ। ନା ନିଶା ମଳିକ ରାଣ୍ଡି ଭଳିଆ ତ ଗାଣ୍ଡିରେ ପୁରେଇମୁ।
ଆଉ ଏଠି କାକୁଡ଼ି ଫାକୁଡ଼ି ବାଲା ଆସିବେ, ଖାଇବ। ହଁ, ବାହାର ଜିନିଷ ଛୋଟ ଲୋକ ଦିଅନ୍ତି ନା, କାକୁଡ଼ି, ବାରମଜା ବନେଇ।
ଅନାନି ଶ୍ୱଶୁର ପୁଅ, ମତେ ରଗଉଛୁ, ଗୋଟେ ବାଉଁଆ କଷିମି। ମା ଆଜ୍ଞା, ତ ଛୋଟ ଲୋକ ବଡ ଲୋକ କୁହା ମା ଆଜ୍ଞା ଛଡେଇ ଦେମି। ବେଗ ଧରିକି ମା ଆଜ୍ଞା ହାଟକୁ ଯାଉଥିବୁ ମା ଆଜ୍ଞା ପନିପରିବା ଆଣିବାକୁ, ତା ଦେହରୁ ଛୋଟ ଲୋକ ବଡ ଲୋକ ଗେଇ ହଉଛୁ। ଆରେ ସୋସିଆଲ ମିଡିଆରେ ତମକୁ ଟିକେ ନାଜ ସରମ ଟିକେ ଅଛି, କୋଉଠି ମାଇପ ହଗିଲା, କୋଉଠି ମୁତିଲା, ସେଇଆ କହୁଛୁ। ତ ଗାଣ୍ଡିରେ ଏତେ ପାଣି ଅଛି, ନିଜେ ଭିଡିଓ କରି ଛାଡୁନୁ। ଏତେ ଏତେ ଛୁଡ଼ି ଛାଡି କାହିଁକି ହଉଛୁ? ଆରେ ସୋସିଆଲ ମିଡିଆରେ ଏଇଆ ସବୁ ଶିକ୍ଷା ଦଉଛୁ, କାଳେ ବ୍ଲଗର ଗେଇ ସାଜିଛୁ। ମା ଆଜ୍ଞା ଘରେ ପଶିଛି କି ଗେଇମି ତତେ?
ଚଲ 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 ଚଲ।
ତ ସାଙ୍ଗମାନେ, ଫାଇନାଲ ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଇଏ ଯେଉଁ ବ୍ଲଗର ଗେଇ ଯେଉଁ କହୁଛି ଛୋଟ ଲୋକ ବଡ଼ ଲୋକ ସୋସିଆଲ ମିଡ଼ିଆରେ, ଏଇଟା ଠିକ୍ କହୁଛି କି ଭୁଲ କହୁଛି, ତ ସାଙ୍ଗମାନେ, ଭାଇ ଓ ଭଉଣୀମାନେ, ଆପଣ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରାରେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।